ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ଆଉ ବେସନର ଗୋଟିଏ ହେଲ୍ଦି ସ୍ନାକ୍ସ ନେଇକି ଆସିଛି। ଆପଣ ଏହାକୁ ବ୍ରେକଫାଷ୍ଟରେ ହେଉ କିମ୍ବା ଇଭିନିଂ ସ୍ନାକ୍ସରେ ହେଉ, କେତେବେଳେ ବି ରେଡ଼ି କରିପାରିବେ। ବହୁତ ଇଜି ଆଉ ସିମ୍ପଲ୍ ରେସିପି, କିନ୍ତୁ ବହୁତ ଟେଷ୍ଟି। ଏହା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁ ପିଲା ପରିବା ଖାଇବାକୁ ଇଚ୍ଛା କରୁନଥିବେ, ତାଙ୍କୁ ଏମିତି କରିଦିଅନ୍ତୁ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରି ଆମେ ଷ୍ଟାର୍ଟ କରିବା ଏହାର ରେସିପି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମକୁ ଏଇ ସୁଜି ବେସନର ରେସିପି ତିଆରି କରିବା ପାଇଁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଇଠି ମୁଁ 1 କପ୍ ସୁଜି ନେଇଛି, ଇଏ ପତଳା ସୁଜି। ବେସନ ନେଇଛି 1 କପ୍, ସେମ୍ କପ୍ରେ ନେଇଛି। ଏଠି ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ହାଫ୍ କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ହାଫ୍ ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି। କିଛି ଧନିଆ ପତ୍ର ଏମିତି ଛୋଟ ଛୋଟ କାଟି ନେଇଛି ଆଉ 2 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ନେଇଛି। 4-5 ଚାମଚ ତେଲ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ 1 ଚାମଚ, ବେକିଂ ପାଉଡ଼ର 1 ଚାମଚ ଆଉ ପାଣି 1 ଗ୍ଲାସ୍। ତ ପ୍ରଥମେ ଆମେ ଗୋଟିଏ ବାଉଲ୍ ନେଇନେବା ଆଉ ସେଥିରେ ବେସନ ଆଉ ସୁଜିକୁ ଦେଇଦେବା। ଏବେ ଲୁଣ ଦେଇଦେବା, 1 ଚାମଚ ବେକିଂ ପାଉଡ଼ର ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟିଏ ଗାଢ଼ା ବେଟର ଆମେ ରେଡ଼ି କରିନେବା। ଏକା ସାଙ୍ଗରେ ପୁରା ପାଣି ଦେଇଦେବାନି, ନହେଲେ ବେଟର ପତଳା ହେଇଯିବ। ତ ଆମକୁ ଏଇଭଳି କନସିଷ୍ଟେନ୍ସିର ବେଟର ଦରକାର। ଏବେ ଏହାକୁ ଢାଙ୍କା ଲଗାଇ ଆମେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 1 ଘଣ୍ଟା ହୋଇଗଲାଣି। ଏବେ ବେଟର ଆମର କେତେ ଫୁଲି ଆସିଲାଣି। ଏବେ ଏଥିରେ ଆମେ ସବୁ ପରିବା ମିଶାଇଦେବା। ଏବେ ଏଇଥିରେ ମୁଁ ଗାଜର, ପିଆଜ, କ୍ୟାପ୍ସିକମ୍, ଲଙ୍କା ଯାହା ବି ରଖିଥିଲେ ସେସବୁକୁ ଦେଇ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବେ ମିକ୍ସ ହେଇଗଲାଣି। ଏବେ ମୁଁ ଗ୍ୟାସ୍ରେ ଗୋଟିଏ କରେଇ ବସେଇ ନେଇଛି। କରେଇକୁ ଗରମ କରିଦେବା। କରେଇ ଯେମିତି ଗରମ ହେଇ ଆସିବ, ଏଠି ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇ ଆସିଲାଣି। କରେଇକୁ ଆମକୁ ଭଲ ଭାବେ ଗରମ କରି ନେବାକୁ ହେବ, ନହେଲେ ଆମେ ଏଇ ପିଠା କଲାବେଳେ ତେଲରେ ତଳେ ଚିପକିବ। ତ ଏଇଠି ମୁଁ 2 ଚାମଚ ବେଟର ଦେଇଦେଉଛି। ହାଲକା ଟିକେ ସ୍ପ୍ରେଡ଼ କରିଦେବା। ଏବେ ଏହାକୁ ଢାଙ୍କା ଲଗାଇ ଲୋ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ମୁଁ ଢାଙ୍କା ଖୋଲି ଦେଖୁଛି, ତଳ ପଟୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଭଳିଆ ଲାଗୁଛି। ଏବେ ଆମେ ଆସ୍ତେ ଆସ୍ତେ ଏହାକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି। ଏବେ ଏହାକୁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଗ୍ୟାସ୍କୁ ପୁରା ଲୋରେ ରଖିଥିବେ, ନହେଲେ ଯଦି ବେଶୀ ହାଇ କିମ୍ବା ମିଡ଼ିୟମ୍ ହାଇ କରିଦେବେ, ତାହେଲେ ପୋଡ଼ିଯିବ ଆଉ ଭିତରେ ସିଝିବନି। ଦେଖନ୍ତୁ, ଏପଟେ ମଧ୍ୟ ଗୋଲ୍ଡେନ୍ କଲର୍ ଆସିଯାଇଛି, ଏହା ଭିତରୁ ମଧ୍ୟ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଥିଲା। ଏବେ କରେଇରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି, 2 ଚାମଚ ବେଟର ଦେଇଦେଉଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଏଇ ପିଠାକୁ ମଧ୍ୟ କରିନେଉଛି। ଦେଖନ୍ତୁ, ଏହା ମଧ୍ୟ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର କ୍ରିସ୍ପି ହେଇଛି। ତ ଏଇଠି ଦେଖନ୍ତୁ, ଆମର ସବୁତକ ପିଠା ରେଡ଼ି ହେଇଯାଇଛି। ଦେଖିବାକୁ ଏହା ଯେତିକି ସୁନ୍ଦର, ଖାଇବାକୁ ତ ଏହା ତାଠୁ ବି ବହୁତ ଟେଷ୍ଟି, ବହୁତ ମଜାଦାର। ଏହା ଭିତରେ ବହୁତ ସଫ୍ଟ ଆଉ ଉପରେ କ୍ରିସ୍ପି କ୍ରିସ୍ପି। ଆପଣ ଏହାକୁ ଗରମା ଗରମ ହିଁ ସର୍ଭ କରନ୍ତୁ। ଏହି ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ଏହାକୁ ସମସ୍ତେ ବହୁତ ପସନ୍ଦ କରିବେ। ମୁଁ ଏହାକୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ କଲର୍ ଦେଖାଯାଉଛି। ଭିତରେ ଏହା ବହୁତ ସଫ୍ଟ ଅଛି। ମୁଁ ଏହାକୁ ଟମାଟୋ ସସ୍ ଆଉ କିଛି କଟା ପିଆଜ ସହିତ ସର୍ଭ କରିଛି। ଆପଣ ଏହାକୁ ନିଜ ମନପସନ୍ଦର କୌଣସି ବି ଚଟଣି କିମ୍ବା ଆଚାର ସହିତ ସର୍ଭ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ତିନୋଟି ଅପସନ୍ ଆସିବ, ଆପଣ ଅଲ୍ ବଟନ୍କୁ ମାରିବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ପୁଣି ଦେଖା ହେବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।